ଆଜିଠୁ ବର୍ଷା ହେବାର ନେଇ ପୂର୍ବାନୁମାନ କରାଯାଇଛି, ସେ ଭିତରେ ଗଜପତି ମଧ୍ୟ ଆସୁଛି। ଗଜପତିରେ କେମିତି ବର୍ତ୍ତମାନ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକଙ୍କ ପାଖକୁ ଯିବା। ସନ୍ତୋଷ, ଯେଉଁ କେତେଗୁଡ଼ିଏ ଜିଲ୍ଲା ପାଇଁ ଆଜିଠୁ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି, ତା ଭିତରେ ଆସୁଛି ଗଜପତି ଜିଲ୍ଲା। ତ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି, ପାଗରେ କିଛି ପରିବର୍ତ୍ତନ, ଗଜପତିରେ କେମିତି ସ୍ଥିତି ରହିଛି ସେଠାରେ?
ନିଶ୍ଚିତ ଭାବେ ଯଦି କହିବା, ଯାହା ପୂର୍ବ ଅନୁମାନ ଥିଲା ତାହା ସଠିକ ପ୍ରମାଣିତ ହୋଇଛି। ବୃଷ୍ଟିପାତ ଆରମ୍ଭ ହୋଇଯାଇଛି, ଯାହା ଗତକାଲି ବିଳମ୍ବିତ ସନ୍ଧ୍ୟାରୁ ଯାହା ବର୍ଷା ହେଉଥିଲା, ତେବେ ସେଇ ବର୍ଷା ଅତି କମ ଥିଲା। ତେବେ ଆଜି ପ୍ରାୟ 9ଟାରୁ ଆରମ୍ଭ ହୋଇଛି ବର୍ଷା, ଯାହାକି ମୂଷଳ ଧାରାରେ ବର୍ଷା ହେଉଛି। ଆଉ ଆପଣ ମଧ୍ୟ ଦେଖିପାରୁଥିବେ, ବର୍ତ୍ତମାନ ବିନା ଛତା ମୁଣ୍ଡେଇ ବାହାରେ ଠିଆ ହେବା ମୁସ୍କିଲ। ତ ନିଶ୍ଚିତ ଭାବେ କହିବା ପାଗରେ ପରିବର୍ତ୍ତନ ହେଇଛି ଏବଂ ବୃଷ୍ଟିପାତ ଆରମ୍ଭ ହୋଇଯାଇଛି। ତେବେ ଯୋଉ ପବନର ବେଗ ରହିଛି ତାହା କିଛି ସମୟ ବ୍ୟବଧାନରେ ତାହା ବଢିବାରେ ଲାଗିଛି ଏବଂ ବୃଷ୍ଟିପାତ ମଧ୍ୟ ଜାରି ରହିଛି। ସନିତା।
ନିଶ୍ଚିତ ଭାବେ ସନ୍ତୋଷ, ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ଆସନ୍ତାକାଲି ପାଇଁ। ଯଦି ଆମେ କଥା କହିବା, ପ୍ରବଳ ବର୍ଷା ହେବ ଆସନ୍ତାକାଲି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯାହା ନିଷ୍ପତ୍ତି ନିଆଯାଇଛି, ସମସ୍ତଙ୍କୁ ଇଭାକୁଏସନ କରାଯିବ। ଯେଉଁ ଲୋ ଲାଇଂ ଏରିଆ ରହିଛି, ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ, ନିରାପଦ ସ୍ଥାନକୁ ସମସ୍ତଙ୍କୁ ସ୍ଥାନାନ୍ତରଣ କରାଯିବ। ତ ବର୍ତ୍ତମାନ ଯେତେବେଳେ ପାଗରେ ପରିବର୍ତ୍ତନ ହେଲାଣି, ତ ଲୋକମାନେ କେତେ ଦୂର ସଚେତନ ଅଛନ୍ତି ଏବଂ ପ୍ରଶାସନକୁ ସହଯୋଗ ମଧ୍ୟ କରୁଛନ୍ତି ନିରାପଦ ସ୍ଥାନକୁ ଯିବା ପାଇଁ?
ନିଶ୍ଚିତ ଭାବେ ଲୋକମାନେ ବହୁ ମାତ୍ରାରେ ସହଯୋଗ କରୁଛନ୍ତି ଏଥିପାଇଁ, କାହିଁକିନା ଯୋଉ ତିତଲି ଘୂର୍ଣ୍ଣିଝଡ଼ ହୋଇଥିଲା, ସେହି ସମୟରେ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା ଗଜପତି ଜିଲ୍ଲା। ସେଥିରୁ ନିଶ୍ଚିତ ଭାବେ ସାଧାରଣ ଜନତା କିଛି ଶିକ୍ଷା ଲାଭ କରିଛନ୍ତି। ଆଉ ଯଦି କହିବା ତାହେଲେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେବେ ପ୍ରାଥମିକ ଭାବେ ପ୍ରଶାସନ ଯେଉଁ ସବୁ ଦୁର୍ଗମ ଅଞ୍ଚଳ ରହିଛି, ସେଠାରେ ପ୍ରାଥମିକ ହିସାବରେ ସେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଗତକାଲି ସନ୍ଧ୍ୟାରୁ ହିଁ ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯଦି କହିବା, ସମଗ୍ର ଜିଲ୍ଲାରେ 7ଟି ବ୍ଲକ ସମେତ ମ୍ୟୁନିସିପାଲିଟି ପାରଳାଖେମୁଣ୍ଡି ଏବଂ ଏନ୍ଏସି କାଶୀନଗର, ସେଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ। ତା ସହିତ ଯେହେତୁ ପାରଳାଖେମୁଣ୍ଡି ଏବଂ କାଶୀନଗର ଏଇ ଦୁଇଟି ଅଞ୍ଚଳରେ ମହେନ୍ଦ୍ର ତନୟା ଏବଂ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବା ସମ୍ଭାବନା ରହିଛି, ଯାହାକୁ ନେଇ ଯୋଉ ଆନ୍ଧ୍ରପ୍ରଦେଶର ଗୋଟା ବ୍ୟାରେଜ ଅଛି ଶ୍ରୀକାକୁଲମ ଜିଲ୍ଲାର, ତା ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ଯୋଗାଯୋଗ କରିଛି। ଯଦି ଜଳର ସ୍ତର ବୃଦ୍ଧି ପାଏ, ତାହେଲେ ସେଠାରେ ରହିଥିବା ଗେଟ୍ ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ସମସ୍ତ ବ୍ୟବସ୍ଥା କରାଯାଉଛି। ତା ସହିତ ଯୋଉ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଯୋଉ ରିଲିଫ ସାମଗ୍ରୀ, ଶୁଖିଲା ଖାଦ୍ୟ କୁହାଯାଉ, ରନ୍ଧନ ଖାଦ୍ୟ କୁହାଯାଉ, ସେଥିପାଇଁ ଗତକାଲିଠୁ ହିଁ ବ୍ୟବସ୍ଥା କରାଦିଆଯାଇ ସାରିଛି। ସନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ। ସନ୍ତୋଷ ପଟ୍ଟନାୟକ ଗଜପତିରୁ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ।